କୁକୁର ମୁହଁରୁ ଜୀବନ୍ତ ଖୁରିଙ୍ଗ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ବନ ବିଭାଗ ଅଧୀନସ୍ଥ ବେକା ଗ୍ରାମର ସାହସୀ ଯୁବକମାନେ ଉଦାରତାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ଏହାର କାରଣ, ପ୍ରବଳ ଗରମ ଯୋଗୁଁ ଜଙ୍ଗଲ ଭିତରୁ ପାଣି ପିଇବାକୁ ବାହାରକୁ ଆସୁଥିବା ଜୀବଜନ୍ତୁମାନେ ଆଜି ସକାଳ ପ୍ରାୟ 8 ଘଟିକା ସମୟରେ ବେଗା ସଂରକ୍ଷିତ ଜଙ୍ଗଲରୁ ଏକ ଖୁରିଙ୍ଗ ଗାଁ ଭିତରକୁ ପଶି ଆସିଥିଲା। ଦୁର୍ଭାଗ୍ୟବଶତଃ ବୁଲା କୁକୁରମାନଙ୍କ ହାବୁଡ଼ରେ ପଡ଼ିଯାଇଥିଲା। କୁକୁରମାନଙ୍କର ଅତର୍କିତ ଆକ୍ରମଣରେ ଘାଇଲା ହେବା ପୂର୍ବରୁ ଗାଁର ଯୁବକମାନଙ୍କର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ସୁରକ୍ଷିତ ଅବସ୍ଥାରେ ଖୁରିଙ୍ଗଟିକୁ ଉଦ୍ଧାର କରି ଷଡ଼ଙ୍ଗୀ ବନ ବିଭାଗକୁ ହସ୍ତାନ୍ତର କଲେ। ବେଗା ଗ୍ରାମର ଯୁବକମାନେ ଏପରି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସହ ସାଧୁବାଦ ଜଣାଇଛନ୍ତି।
ଖସି ଆସିଥିଲା। ଗାଁ ପିଲାମାନେ ଦେଖିଲେ କୁକୁର ଗୋଡ଼ଉଛି, କୁକୁର ମୁହଁରୁ ଉଦ୍ଧାର କରି ତାକୁ ବନ ବିଭାଗକୁ ହସ୍ତାନ୍ତର କରାହେବ ବୋଲି ସାମ୍ବାଦିକ ଡକେଇଛନ୍ତି।
ପ୍ରବଳ ଗରମ ସତ୍ତ୍ୱେ, ଯେହେତୁ ଏଠି ପାଣି ଫାଣିର ସୁବିଧା କିଛି ନାହିଁ, ଗଛ ବୃକ୍ଷ ସବୁ ସଇଲା ପାହାଡ଼ରୁ, ଏଠି ସବୁ ବନ୍ୟଜନ୍ତୁମାନେ ଅତର୍କିତ ଏଇ ଗାଁ ଭିତରେ ପ୍ରବେଶ କରୁଛନ୍ତି। ତ ଆଜି ଗାଁ ଭିତରକୁ ଗୋଟେ ଖୁରିଙ୍ଗ ପ୍ରବେଶ କରିଥିଲା। ତାକୁ ତା କୁକୁରଙ୍କ ମୁହଁରୁ ଆମର ଜନଜାତି ବହୁଳ ଜାଗାରୁ, ଆମ ଗାଁରୁ କିଛି ଲୋକ, କୁନି କୁନି ପିଲାମାନେ ଯାଇଥିଲେ ଜଙ୍ଗଲ ଆଡ଼କୁ, ଉଦ୍ଧାର କରିଛନ୍ତି ବିଲ ଭିତରକୁ ସେ ଖୁରିଙ୍ଗ ଛୁଆଟି। ତାକୁ କୁକୁର କାମୁଡ଼ିଛି, କୁକୁର ରାମ୍ପୁଡ଼ା ଚିହ୍ନ ଅଛି। ତାକୁ ବର୍ତ୍ତମାନ ବନ ବିଭାଗକୁ ଡକା ହେଇଛି। ବନ ବିଭାଗ ଆସିଲେ ତାଙ୍କୁ ହସ୍ତାନ୍ତର କରାଯିବ।
ଢେଙ୍କାନାଳରୁ ରାକେଶ କୁମାର ବେହେରାଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।